ବଜାଜ ଅଟୋ ଲିମିଟେଡ୍ ପକ୍ଷରୁ ବ୍ରହ୍ମପୁର ସ୍ଥାନୀୟ ଜାତୀୟ ରାଜପଥ ଖଜୁଆ ନିକଟରେ ଏହାର କାର୍ଗୋ ଓ ଯାତ୍ରୀବାହୀ ଇଲେକ୍ଟ୍ରିକ୍ ତିନି ଚକିଆ ଯାନ ଉନ୍ମୋଚନ କରାଯାଇଛି। ନୂଆ ଯାନକୁ ବଜାଜ ଅଟୋ ଲିମିଟେଡ୍ RM Nichul Trivedi, RM Murali Ainabali ପ୍ରମୁଖ ଯୋଗଦାନ କରି ଉନ୍ମୋଚନ କରିଛନ୍ତି। କମ୍ପାନୀ ପକ୍ଷରୁ କାର୍ଗୋ ଇଲେକ୍ଟ୍ରିକ୍ କୃଷ୍ଣଯାନ ବଜାଜ ଇ-ଟେକ୍ 9.0 ଓ 12.0 ଏବଂ ଯାତ୍ରୀବାହୀ ଇଲେକ୍ଟ୍ରିକ୍ ଯାନ ବଜାଜ ଇ-ଟେକ୍ 9.0କୁ ଉନ୍ମୋଚନ କରାଯାଇ ଇଲେକ୍ଟ୍ରିକ୍ ତିନି ଚକିଆ ଯାନ। ଏହା ବଜାଜର ବିଶ୍ୱସ୍ତରୀୟ ଗବେଷଣା ବିକାଶ କେନ୍ଦ୍ରରେ ଡିଜାଇନ୍ ସହ ବିକଶିତ କରାଯାଇଛି। ଉଲୁସରେ ଥିବା କମ୍ପାନୀର କାରଖାନାରେ ପ୍ରସ୍ତୁତ ବି କରାଯାଇଛି। ନୂତନ ଯାନଗୁଡ଼ିକ ଗେଞ୍ଜ, ଲୋଡ ବହନ କ୍ଷମତା, ଗ୍ରେଡେବିଲିଟି ଉପରେ ଉଚ୍ଚ କାର୍ଯ୍ୟଦକ୍ଷତା ପ୍ରଦାନ କରିବ ଏବଂ ସ୍ଥାୟୀ ହେବା ପାଇଁ ପ୍ରସ୍ତୁତ କରାଯାଇଛି। ଇଲେକ୍ଟ୍ରିକ୍ ତିନି ଚକିଆ ଯାନରେ IP76 rated advance Li ion battery, ଦୁଇ ସିଟ୍ ଅଟୋମେଟିକ୍ ଟ୍ରାନ୍ସମିଶନ, ଏକ ସ୍ଥାୟୀ ମ୍ୟାଗ୍ନେଟ୍ ମୋଟର ରହିଛି। ଏହି ଉନ୍ମୋଚନ ପରିପ୍ରେକ୍ଷୀରେ ବଜାଜ ଅଟୋ ଲିମିଟେଡ୍ର ଆର୍ଏସ୍ ସେଲ୍ସ ନିଖିଲ ତ୍ରିବେଦୀ କହିଛନ୍ତି ଯେ ବ୍ରହ୍ମପୁରର ଶ୍ରୀରାମ ଅଟୋର ନୂଆ ବାଇକ୍ ଇଲେକ୍ଟ୍ରିକ୍ ତିନି ଚକିଆ ଯାନକୁ ଉଭୟ ଯାତ୍ରୀବାହୀ ଓ କାର୍ଗୋ ବର୍ଗର ଉପସ୍ଥାପନ କରି ଆମେ ଆନନ୍ଦିତ ଅଛୁ।
ଆମେ ଗଞ୍ଜାମ ଗଜପତି ଦେଖୁଛୁ। ଆମ ମେନ୍ ଡିଲରସିପ୍ ଏଠି ବ୍ରହ୍ମପୁରରେ ଅଛି ଆଉ ପାଞ୍ଚଟା ବ୍ରାଞ୍ଚ ଅଛି ଆମର: ଆସ୍କା, ଭଞ୍ଜନଗର, ଖଲିକୋଟ, ମହେନ୍ଦ୍ରଗଡ଼ ଆଉ ମୋହନା। ଗ୍ରାହକ ପାଇଁ ଆମର ସବୁ ବ୍ରାଞ୍ଚରେ ସେଲ୍ସ ଆଣ୍ଡ ସର୍ଭିସ ଅଛି। ଆମର ଡିଜେଲ, CNG ଆଉ ଇଭି ତିନିଟା ମଡେଲ ଅଛି। ଆଜି ଆମର ବଜାଜର ଇଭି ଲଞ୍ଚ ହେଇଛି, ପ୍ୟାସେଞ୍ଜର ଆଉ କାର୍ଗୋ। ଆଉ ଆଜି ଲଞ୍ଚିଂ ଡେରେ ଆମର ପାଖାପାଖି 15ଟା ବୁକିଂ ଆଣ୍ଡ ଡେଲିଭରିଜ ହେଇଛି। ଆଉ ଗ୍ରାହକ ପାଇଁ ଆଜିକା ଡେଟ୍ରେ 100 ଗ୍ରାମ ସିଲଭର କଏନ୍ର ଆମେ ଗିଫ୍ଟ ରଖିଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।